ବୋଧହୁଏ ପ୍ରଥମ ଥର ପାଇଁ ଯେ କି ସ୍ଥଳ ସେନାର ମୁଖ୍ୟ ଏହି ସ୍ଥାନକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ଅନୁଭୂତି କି ବୋଧହୁଏ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ରାଜଶ୍ରୀ, କେଉଁଠି ନା କେଉଁଠି ମହାପ୍ରଭୁଙ୍କ ସହିତ ଗୋଟେ ଯେମିତି ଗୋଟେ ସମ୍ପର୍କ, ଗୋଟେ ଭିନ୍ନ ସମ୍ପର୍କ ହୋଇଗଲା କି? ଆମ ସହିତ ଲକ୍ଷ୍ମୀ ନାରାୟଣ କୋଠାରୀ ଯୋଡ଼ି ହେଇଗଲେଣି। କୁଆଡ଼େ କୁଆଡ଼େ ଯାଇଥିଲେ, ଦର୍ଶନ କଲେ ଏବଂ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କଲେ, କିଭଳି ଭାବେ ପୂଜା ଅର୍ଚ୍ଚନା?
ବହୁତ ବଢ଼ିଆ ଦର୍ଶନ କଲେ। ତାଙ୍କର ଦେଲେ ଯେଉଁ ବସ୍ତ୍ର ଫସ୍ତ୍ର ଦେଇଛନ୍ତି ପ୍ରଭୁଙ୍କୁ, ତୁଳସୀ ମାଳ, ବସ୍ତ୍ର ଯାହା ଦେଇଛନ୍ତି ତାଙ୍କୁ ଭଲରେ ଗଲା। ଆଗ ଜଗନ୍ନାଥ ଦର୍ଶନ ହେଲା, ତାପରେ ମୁକ୍ତି ମଣ୍ଡପରୁ ଗଣେଶ ମନ୍ଦିର, ଗଣେଶ ମନ୍ଦିର ସିଧା ରୋଷଶାଳ, ରୋଷଶାଳରୁ ବିମଳା ମା, ତାପରେ ମହା ସରସ୍ୱତୀ ଲକ୍ଷ୍ମୀ କରିକିରି ଆସିକିରି ବାସ୍ ବାହାର।
ଯେତେବେଳେ ଭିତର କାଠ ନିକଟରୁ ଦର୍ଶନ କଲେ ମହାପ୍ରଭୁଙ୍କୁ, ସେ ସମୟର ଗୋଟେ ଆପଣଙ୍କର କ'ଣ ଅନୁଭୂତି ଅଛି? ଏବଂ ସିଏ ନିଶ୍ଚିତ ଜଗନ୍ନାଥଙ୍କ ଚକା ଆଖି ସହିତ ଆଖି ତାଙ୍କର ମିଶିଥିବ।
ହଁ, ବିଲକୁଲ, ବହୁତ ଖୁସି ହେଲେ। ତାର ମୋର ବି ସେଇଟା ଗୋଟେ କର୍ତ୍ତବ୍ୟ ଥିଲା, କାହିଁକିନା ମୁଁ जैसे आर्मी से रिटायर्ड हूँ तो उस मुताबिक मेरा एक कर्तव्य है।
ହଁ, ଆପଣ ଆର୍ମିରୁ ରିଟାୟାର୍ଡ ପର୍ସନ ଏବଂ ଜଣେ ବରିଷ୍ଠ ସେବକ। ନିଶ୍ଚିତ ଆପଣ ଶୁଣୁଥିଲେ କିଭଳି ଭାବେ ଲକ୍ଷ୍ମୀନାରାୟଣ କୋଠାରୀ, ଯିଏକି ରିଟାୟାର୍ଡ ଆର୍ମି ପର୍ସନ ଏବଂ ବରିଷ୍ଠ ସେବକ, ଯିଏକି ତାଙ୍କୁ ପୁରାପୁରି ଦର୍ଶନ କରାଇଥିଲେ ଏବଂ ସେ ତାଙ୍କର ମାନେ ଅନୁଭୂତିକୁ ବଖାଣୁଥିଲେ ଏବଂ ସେ ଅନୁଭୂତି ନିଶ୍ଚିତ ଆମ ପାଇଁ ଗୋଟେ ନିଆରା ରହିବ ଏବଂ ଅଗଣିତ ନିଶ୍ଚିତ ଦେଖିପାରୁଥିବେ ଯେ କି ଲକ୍ଷ୍ମୀନାରାୟଣ କୋଠାରୀ ତାଙ୍କ ପୁତ୍ର ଯିଏକି ମହାପ୍ରଭୁଙ୍କର ଯେଉଁ ଦେଉଛନ୍ତି ମହାପ୍ରସାଦ ପ୍ରଦାନ କରୁଛନ୍ତି ଏବଂ ଏହି ସ୍ଥାନରେ ଖଣ୍ଡୁଆ ପ୍ରଦାନ କରାଗଲା ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସେବକମାନେ ମଧ୍ୟ ଖଣ୍ଡୁଆ ପ୍ରଦାନ କରିଥିଲେ। କେବଳ ଉପେନ୍ଦ୍ର ଦ୍ୱିବେଦୀ ଯିଏକି ଜେନେରାଲ ସ୍ଥଳସେନାର ମୁଖ୍ୟ ତାଙ୍କୁ ନୁହଁ, ତାଙ୍କ ପରିବାର ସଦସ୍ୟ ତାଙ୍କ ଧର୍ମପତ୍ନୀ ସୁନୀତା ଦ୍ୱିବେଦୀଙ୍କୁ ମଧ୍ୟ ଖଣ୍ଡୁଆ ପ୍ରଦାନ କରାଗଲା। ଏବଂ ଏ ସ୍ଥାନରେ ସେ କିଭଳି ଭାବେ ଅନୁଭୂତିକି ବଖାଣୁଥିଲେ ଯେ ଚାରଧାମ ଭିତରୁ ଗୋଟିଏ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ, ସେଠି ଦର୍ଶନ କରିବାର ଗୋଟେ ନିଆରା ଅନୁଭୂତି ରହିଛି। ଏବଂ କାର୍ଯ୍ୟସୂଚୀ ଅନୁସାରେ ଠିକ୍ 7ଟା 4 ମିନିଟ୍ ସମୟରେ ପହଞ୍ଚିଥିଲେ ଏହି ସ୍ଥାନରେ। ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଇଏ ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ଲକ୍ଷ୍ମୀନାରାୟଣ କୋଠାରୀ ମଧ୍ୟ ଶେଷ ସମ୍ବର୍ଦ୍ଧନା ତାଙ୍କୁ ଜ୍ଞାପନ କରୁଛନ୍ତି। ଏବଂ ଅତି ଅମାୟିକ ମଣିଷ, କାରଣ ଜଣେ ଅମାୟିକ ମଣିଷ ନ ହୋଇଥିଲେ ସେ ଆସି ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦେଇନଥାନ୍ତେ। ତେଣୁ ଏଇଥିରୁ ହିଁ ଗୋଟେ ପରିଚୟ ଦିଏ ଜଗନ୍ନାଥ ମହାପ୍ରଭୁଙ୍କ ସହିତ। କୁଆଡ଼େ କୁଆଡ଼େ ଗଲେ?
ଶ୍ରୀମନ୍ଦିର ପୂର୍ବଦ୍ୱାରରେ ପ୍ରବେଶ କରି ଆମର ବଟ ଗଣେଶ ମୁକ୍ତି ମଣ୍ଡପ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କଲେ, ବିମଳା ଲକ୍ଷ୍ମୀ ରୋଷ ଘର ଦେଖିଲେ। ତାଙ୍କର ଇଚ୍ଛା ଥିଲା କିଚେନ୍ ଦେଖିବା ପାଇଁ।